ଦେବାୟ ନମୋ ନମଃ। ଗୁରୁଦେବଙ୍କ ପାଦ ତଳେ କୋଟି କୋଟି ପ୍ରଣାମ।
ଜୟ ଜଗନ୍ନାଥ। ଆପଣମାନଙ୍କୁ ଆପଣମାନଙ୍କର ବାପି ଓଡ଼ିଆ କ୍ରିଏସନ୍ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ଆମ ଗାଁ ଅଚ୍ୟୁତପୁର ଦାଶରଥୀ ମହାପାତ୍ର ହାଇସ୍କୁଲକୁ ସ୍ୱାଗତ ଜଣାଉଛି। ଆଜି ଆମର ବସନ୍ତ ସାର୍ ଆମକୁ ଛାଡ଼ି, ମାନେ ଆମଠୁ ଦୂରେଇ ଯିବେ। ହୃଦୟରୁ ନୁହେଁ, ମନରୁ ନୁହେଁ, କେବଳ ଶରୀରର କେବଳ ଯାହା ଦୂରତା ରହିବ। ସବୁଦିନ ଆମେ ତାଙ୍କୁ ଦେଖିପାରୁଥିଲୁ, ଏବେ ତାଙ୍କୁ ସବୁଦିନ ଆମେ ଦେଖିପାରିବୁନି। ସବୁଦିନ ତାଙ୍କର ସ୍ନେହର ଆଶୀର୍ବାଦର ହାତ ଆମ ଉପରେ ଥିଲା, ଏବେ ବି ରହିବ, କିନ୍ତୁ ଅଦୃଶ୍ୟ ରହିବ। କାହିଁକି ନା ବାପା ଚାଲିଗଲା ପରେ ବାପାଙ୍କର ବିୟୋଗ ହୁଏ ବା ବାପାଙ୍କର ଆମଠାରୁ କିଛି ସମୟ ପାଇଁ ସେ ଦୂରେଇ ଯାଆନ୍ତି ବା ସବୁଦିନ ପାଇଁ ଦୂରେଇ ଯାଆନ୍ତି, କିନ୍ତୁ ଆମ ମନରେ ବାପାଙ୍କ ପ୍ରତି ଯେଉଁ ଶ୍ରଦ୍ଧା ଥାଏ, ଭକ୍ତି ଥାଏ, ଅଦୃଶ୍ୟରେ ବାପାଙ୍କର ଯେଉଁ ଆଶୀର୍ବାଦ ଥାଏ, ସେଥିରେ କୌଣସି କ୍ଷୀଣ ହୁଏନି ବା ସେ କମିଯାଏନି। ଠିକ୍ ସେହିପରି ଇଏ କେବଳ ମାତ୍ର ବିଚ୍ଛେଦ, କିନ୍ତୁ ସବୁଦିନ ପାଇଁ ନୁହେଁ, ସର୍ବଦା ପାଇଁ ନୁହେଁ। ତ ଯଥାର୍ଥରେ କହିବାକୁ ଗଲେ ସେ ଆମର ଜଣେ ଶାରୀରିକ ଶିକ୍ଷା ଶିକ୍ଷକ ନଥିଲେ, ଆମର ଜଣେ ବନ୍ଧୁ ଥିଲେ, ଆମର ଜଣେ ସହୋଦର ଥିଲେ, ଆମର ବାପା ପରି ଆମର ହାତ ଧରି ହାତ ରାସ୍ତା ଚଲେଇ ନେଇଥିଲେ। ତ ତାଙ୍କର ଯେଉଁ ଆଜି ରିଟାୟାରମେଣ୍ଟ ହେଉଛି ଏବଂ ସେ ଯେଉଁ ଆମକୁ ଛାଡ଼ିକି ଆମ ଗହଣରୁ ଯାଉଛନ୍ତି, ଦୁଃଖ ତ ଲାଗୁଛି, କିନ୍ତୁ ଏହା ଗୋଟେ ପରିବର୍ତ୍ତନ, ରୂପାନ୍ତରୀକରଣ। ସେ କେବଳ ଲୌକିକରେ ଆମକୁ ଛାଡ଼ିକି ଯାଉଛନ୍ତି, ଅଲୌକିକରେ ଆମକୁ ଛାଡ଼ିକି ଯାଉନାହାନ୍ତି। ଆମ ପାଖରେ ସର୍ବଦା ରହୁଛନ୍ତି, ଆମ ହୃଦୟରେ, ଆମ ମନରେ, ଏବଂ ସର୍ବଦା ରହିବେ ମଧ୍ୟ। ତାଙ୍କର ସେଇ ଯେଉଁ କଥା କେବେ ଭୁଲି ହେବନି ଆଉ ତାଙ୍କୁ କେବେ ଭୁଲି ହେବନି। ତ ଆଜିର ଏଇ ଦିନରେ ଅକିଞ୍ଚନ କେବଳ ଏତିକି କହିପାରିବ ଯେ ଆମ ସ୍କୁଲ, ଆମ ଅନୁଷ୍ଠାନ ଜଣେ ବର୍ଷିଆନ ଶିକ୍ଷକ, ଯିଏ ତାଙ୍କର ଯୌବନ ଏଇ ସ୍କୁଲରେ ବିତେଇ ଦେଇଛନ୍ତି, ତାଙ୍କର ଏଇଠି ଆରମ୍ଭ ହେଇଛି ଆଉ ଏଇଠୁ ସେ ରିଟାୟାରମେଣ୍ଟ ହେଇଛନ୍ତି। ଏଇ ସ୍କୁଲକୁ ସେ ନିଜ ଘର ଭାବିଛନ୍ତି, ଏଇଠି ସବୁ ପିଲାଙ୍କୁ ନିଜର ପିଲା ବୋଲି ଭାବିଛନ୍ତି। ତ ଏମିତି ଜଣେ ଶିକ୍ଷକଙ୍କୁ ଆମେ ଆଜି ଯେତେବେଳେ ଛାଡ଼ୁଛୁ, ବହୁତ ଦୁଃଖ ତ ଲାଗୁଛି, କିନ୍ତୁ ସଂସାରର ନିୟମ ସେଇଆ, ଆମକୁ ପାଳିବାକୁ ପଡ଼ିବ। ତ ତାଙ୍କୁ ଯିବାକୁ ପଡ଼ିବ, କିନ୍ତୁ ଆମ ଉପରୁ ତାଙ୍କର ଆଶୀର୍ବାଦର ହାତ ଯେମିତି ନଯାଉ। ଯଦି କହିବା ଭିତରେ ମୋର କିଛି ଭୁଲ ଥାଏ, ମୋତେ କ୍ଷମା କରିବେ। ରହୁଛି, ପୁଣି ଦେଖା ହେବ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।